କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଆଜି ବିଜେପି ତରଫରୁ ଏକ ରାଜ୍ୟସ୍ତରୀୟ ପ୍ରତିନିଧି ମଣ୍ଡଳ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ପାଟକୁରା ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବନ୍ୟା ପ୍ରପୀଡ଼ିତ ସାଧାରଣ ଜନତା ଓ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଉକ୍ତ ପ୍ରତିନିଧି ମଣ୍ଡଳୀରେ ପୂର୍ବତନ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ନମାମି ଗଙ୍ଗେର ରାଜ୍ୟ ସଂଯୋଜକ ରାଜ୍ୟ ମହେଶ୍ୱର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ପ୍ରସାଦ ଦାସ, ଭୁବନ ମୋହନ ଜେନା, ଦୁର୍ଯ୍ୟୋଧନ ସାହୁ, ଉମାକାନ୍ତ ପଟ୍ଟନାୟକ, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ବିଜେପି ନେତା ସୁନାକର ବେହେରା, ଜାନକୀ ପ୍ରଧାନ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଉପିନ ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗଚ୍ଛାୟତ, ସରୋଜ ନାୟକ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ଉପସଭାପତି ସଲିମ ଖାନ, ବିକ୍ରମ ରାଉତରାୟ, ପବିତ୍ର ପରିଡ଼ା ପ୍ରମୁଖ କୈଲପାଟଣା, ଆୟତପୁର, ଜଳପକ, ରାଘବପୁର, ପରକୁଳା, ବଟିରା, ତିଖିରି, ଧନିଆପଡ଼ା ଆଦି ଅଞ୍ଚଳ ପରିଦର୍ଶନ କରି ବନ୍ୟା ପ୍ରପୀଡ଼ିତ ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଥିଲେ। ସେଠାରେ ଉପସ୍ଥିତ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ସାମଲ କହିଲେ ଯେ ଏହି ବନ୍ୟା ସ୍ୱୟଂ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ଅପାରଗତା ପଣିଆର ପରିଚୟ ଓ ସମ୍ପୂର୍ଣ୍ଣ ମନୁଷ୍ୟକୃତ। ତ୍ରୁଟିପୂର୍ଣ୍ଣ ପରିଚାଳନା ଓ ନଦୀବନ୍ଧର ମରାମତି ଅଭାବ କାରଣରୁ ଆଜି ହଜାର ହଜାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଏକର ଚାଷ ଜମିରେ ବନ୍ୟା ଜଳ ଜମି ରହିଥିବାରୁ ଫସଲ ନଷ୍ଟ ହୋଇଛି। ଚଳିତ ବର୍ଷ ରାଜ୍ୟସ୍ତରରେ ବନ୍ୟା ପରିଚାଳନା ପାଇଁ ମିଟିଂଟିଏ ମଧ୍ୟ ହୋଇପାରିଲା ନାହିଁ। ପ୍ରାୟ 3 ଦିନ ବିତିଯାଇଥିଲେ ମଧ୍ୟ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ, ଔଷଧ, ଜଳ ବିଶୋଧନ ସାମଗ୍ରୀ, ଗୋଖାଦ୍ୟ ଆଦି ପହଞ୍ଚାଇବାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ତେଣୁ ସରକାରୀ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ସହ କୃଷିର କ୍ଷତିପୂରଣ, ଭାଙ୍ଗିଯାଇଥିବା ଗୃହ, ଗୁହାଳ ଆଦି ତୁରନ୍ତ ମରାମତି ପାଇଁ ବ୍ୟବସ୍ଥା ସମୟ ସୀମା ମଧ୍ୟରେ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ପ୍ରଜେଶ ନାୟକ, ବିକ୍ରମାଦିତ୍ୟ ସାହୁ, ମିହିର ସାମଲ, ନେହେରୁ ସାହୁ, ଲଳିତ ବେହେରା, ଶୋଭନ ଆଚାର୍ଯ୍ୟ, ବରାହ ପଣ୍ଡା, ପ୍ରସନ୍ନ ପରିଡ଼ା, ରତିରଞ୍ଜନ ଜେନା, ଧୀରେନ୍ଦ୍ର ଏଚି, ବନ୍ଦନାରାଣୀ ରାଉତରାୟ, ଝିଲି ଦାସ, ରମେଶ ଜେନା, ବିଶ୍ୱଜିତ ଲେଙ୍କା, ସୁକେଶ ଗୁରୁ, କଳ୍ପତରୁ ବେହେରା, ହିରଣ୍ୟ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।